ଦୁର୍ନୀତି ଭାରି ଜୋରରେ ଚାଲିଛି ବୋଲି ତ ଏତେ ଏତେ କୋଟି ଟଙ୍କା, ଏତେ ଏତେ ଲକ୍ଷ ଲକ୍ଷ କୋଟି ଟଙ୍କା ବାହାରୁଛି ନା। ତେଣୁକରି କଂଗ୍ରେସ ସରକାର ବଦ୍ଧପରିକର ଆଗାମୀ 2024ରେ ହେଲେ ଓଡ଼ିଶାରେ ଗୋଟେ ଦୁର୍ନୀତି ମୁକ୍ତ ସରକାର କଂଗ୍ରେସ ଗଠନ କରିବ ବୋଲି ମୋର ବିଶ୍ୱାସ। ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଓଡ଼ିଶାରେ ଠିକ୍ ଅଛି? ଆପଣ ସେ ଭିତରକୁ ଯାଇକି ଥରେ ଦେଖୁନାହାନ୍ତି, ପ୍ରତ୍ୟେକ ଦିନ କେତେ ଜଣ ମହିଳା ରେପ୍ ହେଉଛି ଆଉ କେତେ ଜଣ ନିର୍ଯାତନା ହେଉଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି, ସେସବୁ ସର୍ଭେ ରିପୋର୍ଟ ମାନେ ଆପଣ ନିଜେ ଦେଖିକି ବିଚାର କରନ୍ତୁ ନା। ସରକାର ଯେଉଁ ଦିନଠୁ ଆସିଛନ୍ତି ସେତେବେଳଠୁ ଆଜି ପର୍ଯ୍ୟନ୍ତ ଏ ସରକାର ହେଉଛି ଦୁର୍ନୀତିରେ ପୁରା ଡୁବି ସାରିଲେଣି। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ପୁରା ମାନେ ଶେଷ ସୀମାରେ ପହଞ୍ଚି ସାରିଲାଣି। ସେଥିପାଇଁ ଲୋକେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯେମିତି ସାରା ଭାରତବର୍ଷରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସି ସାରିଲାଣି। ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଇଗଲା, ବର୍ତ୍ତମାନ ସେଇ ଜାଗାରେ ଯେଉଁ ସରକାର ଥିଲା ଅନ୍ୟ ସରକାର ଆସିଗଲା। ସେ ପ୍ରକାର ଭାବରେ ଓଡ଼ିଶାରେ ମଧ୍ୟ ଏଇଥର ଯେଉଁମାନେ କାମ କରିନାହାନ୍ତି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ଗୋଟେ ପଏଣ୍ଟ, ଅନ୍ୟାନ୍ୟ ବହୁତ ପଏଣ୍ଟ ଅଛି, ସେ ପଏଣ୍ଟରେ ପତନ ସୁନିଶ୍ଚିତ। ଏମାନେ ଜନସାଧାରଣଙ୍କ ପାଇଁ କିଛି କାମ କରୁନାହାନ୍ତି, ନିଜର ସ୍ୱାର୍ଥ ପାଇଁ ଯେଉଁଟା କରୁଛନ୍ତି, କେବଳ ନିଜ ଇଲେକ୍ସନ କେମିତି ଜିତିବେ ଏବଂ ସେଥିପାଇଁ ତାଙ୍କେ ସେମାନେ ସେଥିରେ ଏକ୍ସପର୍ଟ। କିନ୍ତୁ ସେ ଏକ୍ସପର୍ଟଟା ଏଥର ଓଡ଼ିଶା ଜନସାଧାରଣ ଗ୍ରହଣ କରିବେ ନାହିଁ। ଆଗାମୀ 2024 ନିର୍ବାଚନରେ ଯେତେବେଳେ କଂଗ୍ରେସ ଆସିବ କ୍ଷମତାକୁ, ଓଡ଼ିଶାକୁ ଗୋଟେ ଦୁର୍ନୀତିମୁକ୍ତ ରାଜ୍ୟ ଭାବରେ ପରିଣତ କରିବା ପାଇଁ କଂଗ୍ରେସ ସଂକଳ୍ପବଦ୍ଧ। ସେଥିପାଇଁ ଯେଉଁମାନେ ଦୁର୍ନୀତିରେ ଆପଣ ଦେଖୁନାହାନ୍ତି, ଆଜି ଦେଖିବେ ଯଦି କେଉଁ ଇନ୍ସପେକ୍ଟର ଘରେ 25 ଲକ୍ଷ ବାହାରିଲାଣି, ଆଉ ଦିନେ କୁଆଡ଼େ ଦେଖିବେ ବୋଲେ କାହା ଘରେ ଯାଇକରି ଆଉ କିଛି ବାହାରିଲାଣି। କୋଟି କୋଟି ଟଙ୍କା ଆସିକରି ମାନେ ହେରଫେର ହେଇଗଲାଣି। ସେ ମାଇନ୍ସ ସ୍କାମ୍ ହଉ, ସେ ଚିଟଫଣ୍ଡ ସ୍କାମ୍ ହଉ, ସେ ଡାଲି ସ୍କାମ୍ ହଉ, ଯେ ଜଗନ୍ନାଥଙ୍କର ଜମି ସ୍କାମ୍ ହଉ, ବାଲି ସ୍କାମ୍ ହଉ, ପାଣି ସ୍କାମ୍ ହଉ, ଏବଂ ପ୍ରତ୍ୟେକ ଥର ଯେତେବେଳେ ଆପଣ ଦେଖୁଥିବେ ଜଣେ ଜଣଙ୍କର ଘରେ କାହାଠୁ 25 ଲକ୍ଷ, 50 ଲକ୍ଷ, କାହାଠୁ ଇଏ ହେଉଛି, କିନ୍ତୁ ବଡ଼ ବଡ଼ିଆଟାକୁ ବି ଧରୁନାହାନ୍ତି, ଏଇଟା ଛୋଟ ଛୋଟ ଯାକୁ ଖାଲି ଧରୁଛନ୍ତି। ତ ଦୁର୍ନୀତି ଭାରି ଜୋରରେ ଚାଲିଛି ବୋଲି ତ ଏତେ ଏତେ କୋଟି ଟଙ୍କା, ଏତେ ଏତେ ଲକ୍ଷ ଲକ୍ଷ କୋଟି ଟଙ୍କା ବାହାରୁଛି ନା। ତେଣୁକରି କଂଗ୍ରେସ ସରକାର ବଦ୍ଧପରିକର ଆଗାମୀ 2024ରେ ହେଲେ ଓଡ଼ିଶାରେ ଗୋଟେ ଦୁର୍ନୀତିମୁକ୍ତ ସରକାର କଂଗ୍ରେସ ଗଠନ କରିବ ବୋଲି ମୋର ବିଶ୍ୱାସ। ଯାହା ପ୍ରତିଶ୍ରୁତି ଦିଏ ଓଡ଼ିଶାବାସୀଙ୍କୁ ସେଟା ସେ କେବେ ବି ପୁରା କରନ୍ତି ନାହିଁ। ନିର୍ବାଚନ ସମୟରେ ସେ ଘୋଷଣା କରିଥିଲେ ପଦମପୁରକୁ ଜିଲ୍ଲା କରିବେ। ଟିଟଲାଗଡ଼ ବର୍ତ୍ତମାନ ଦୀର୍ଘ 5-7 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଟିଟଲାଗଡ଼ରେ ଆରମ୍ଭ ହୋଇଛି ଜିଲ୍ଲା କରାଯାଉ, ତାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ବର୍ତ୍ତମାନ କଣ୍ଟାବାଞ୍ଜି ଦାବି ହେଉଛି ଜିଲ୍ଲା କରାଯାଉ, ତାକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ଯେ ପ୍ରକାର ଭାବରେ ସ୍ୱର ଉତ୍ତୋଳନ କଲେଣି ଜନସାଧାରଣ, ସେସବୁକୁ ଧ୍ୟାନରେ ରଖିବା ପାଇଁ କାର୍ଯ୍ୟକ୍ରମ ନାହିଁ କିମ୍ବା ତାଙ୍କ କଥାକୁ ଶୁଣି ବି ପାରୁନାହାନ୍ତି, ଜାଣି ଜାଣି ଶୁଣିକି ତାକୁ ଏଭଏଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ନିଷ୍ପତ୍ତି ନେବା କଥା ଶୀଘ୍ର ଶୀଘ୍ର ନେବା କଥା ନିଷ୍ପତ୍ତି। ଯଦି ନେବାର କରିବାର ଅଛି ଡିକ୍ଲେୟାର କର ଜିଲ୍ଲା ଇମିଡ଼ିଏଟ୍, ଯଦି କରିବାର ନାହିଁ ମନା କର ଆମେ କରିପାରିବୁନି ବୋଲି। ସରକାର ଝୁଲେଇ ଝୁଲେଇ କାହିଁ ରଖିଛନ୍ତି? ଆମର ଦାବି ହେଉଛି ଯାହା କରିବାର ଅଛି ଶୀଘ୍ର କର, ଜିଲ୍ଲା ଯାକ ଘୋଷଣା କର। ଜିଲ୍ଲା ଯଦି ଘୋଷଣା କରିବେ ନାହିଁ ଆଉ ଚୁପ୍ ହେଇକିରି ବସିଥିବେ, ଆଉ ଦେଖିବେ ଆଜି ଜମି ପାଇଁ ଯାଇଛନ୍ତି, କାଲି ଅଫିସର କୋଉଠି ଅଫିସ ହବ ଦେଖିବାକୁ ଯାଇଛନ୍ତି, ଏଇସବୁ ଖାଲି ପ୍ଲି କରାଯାଏ ନା। ଆଉ ଡିକ୍ଲେୟାର କର, ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରାଯିବ। ଏଇ ପ୍ରକାର ଅବସ୍ଥା।